ଏଠି ସାନ୍ତେ, ଏଠି ଜୁହାର ହେଉଛି।
ଯାଇଥାନ୍ତୁ।
ଏଠି ସାନ୍ତେ, ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି। କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
କହୁଛି।
ସାନ୍ତେ, ଯୋଉଟା ଟେବୁଲ ଥାଇକି ମଡ଼ଉଛନ୍ତି, ହେଇ ଚାକିରି।
ଆଇରନ୍ ହେଇଥିବ।
ଏ ହଁ ସାନ୍ତେ, ଏଇଟା ଆଇରନ।
ତୁ ତ ସେଟା ଆଇରନ୍ ଚାକିରି।
ଆଜ୍ଞା।
ଆଚ୍ଛା, ଗାଁ ମାନଙ୍କ ସେବା ହବ କେମିତି?
ଏଠି ସାନ୍ତେ, ଏ ଭାଇମାନେ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ଼ କମିଶନ ରୋଗ ହେଲା।
ମୁଖର କ୍ୟାନ୍ସର ହେଇଥିବ।
ଏ ହଁ ସାନ୍ତେ, ସେଇଟା କାନସର ରୋଗ। ସେ ରୋଗରେ ସେ ମରିଗଲା। କଣ କହିବ ଦୁଃଖର କଥା, ତା ପଛରେ ଗାନି ଶାଢ଼ୀ ମାଗିବ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାତ କରିବନି। ଏ ଦିନକୁ କହି 4-5 ଦିନ ହେଲା ପରେ ମନ ଇଚ୍ଛା ଷଣ୍ଢ ଯାଇତ ଯାଇଛି।
କୁଆଡ଼େ ଯାଉଛି ତ ତୁ ଜାଣିନୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ କୁଆଡ଼େ ଯାଉଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ ଟିକେ
ମୁଁ କହିବି ତ ତୋ ଘର ଅଛନ୍ତି।
ନାଇଁ ସାନ୍ତେ, ଟିକେ କହନ୍ତୁ।
ଶୁଣିବୁ ତ?
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟା ରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟା ରେ ସୋନା, କପାଳ ତ ତୋର ଫଟା। আর ସ୍ତ୍ରୀ ତ ତୋର ବଜାରରେ ବୁଲୁଛି।
ଏ ସାନ୍ତେ, ସାନ୍ତେ, ହଏ ସାନ୍ତେ, ଇଏ ମୋ ସ୍ତ୍ରୀ ବଜାରରେ ବୁଲୁଛି।
ଆଗ ଗାଁରେ ବୁଲୁଛି।
ଇଏ ସାନ୍ତେ, ଆଉ କାହାକୁ
ଆରେ ସ୍ତ୍ରୀ ତ ତୋର ବଜାରରେ ବୁଲୁଛି।
ଏ ବୋପା।
আর କରୁଛି ସେ ଫଟା ରେ ସୋନା, କପାଳ ତ ତୋର ଫଟା। ଧର୍ମ ଭାଇ ତ କର୍ଣ୍ଣ ବୋଲୁଛି, ଧରୁଛି ସେ କେତେ ଟୋକା। ଧର୍ମ ଭାଇ ତ କର୍ଣ୍ଣ ବୋଲୁଛି, ଧରୁଛି ସେ କେତେ ଟୋକା। ନୀତି ସେଟା ସିନେମା ଯାଉଛି।
ସାନ୍ତେ, ସାନ୍ତେ, ହଏ ସାନ୍ତେ, ସିନେମା କୋଉଠି? ଇଏ ମୋ ସ୍ତ୍ରୀ ଆସିକି କୋଉଠି?
ଟ୍ରାକ୍ଟର।
ଇଏ ବୋପା।
ବୁଲେଟ।
ଆଁ?
ଆରେ ନୀତି ସେଟା ସିନେମା ଯାଉଛି।
ହଁ।
ଯାଉଛି ନଗର ଟାଟା ରେ ସୋନା, କପାଳ ତ ତୋର ଫଟା।
ହଁ। ଆଜ୍ଞା।
ତୁ ତ ସେଟା କଲିକତା, ତୋ ସ୍ତ୍ରୀ ଟାଟା ନଗର।
ହଁ।
ହେଲେ ଗାଁ ମାନଙ୍କ ସେବା ହେଲାନି।
ନାଇଁ।
ସେମାନେ କଣ ମିଟିଂ କରିଛନ୍ତି?
ହଁ।
ତୋତେ ଗାଁରୁ ବାହାର କରିବେ।
ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଆଉ?
ହଁ। ମାନେ?
ଇଏ ଦର୍ଦ ଭାଇମାନେ, ଆଉ ଯୋଉ ଏରିଆ ଖବର ଭାଇମାନେ, ଏ ଏରିଆଟା ଯାକ ଅଛି ଭାରି ଭଦ୍ର ଲୋକ।
ହଁ। କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ। ତୋ ଭାଗ୍ୟ ବହୁତ ଭଲ।
ସାନ୍ତେ, ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ଏରା ଘରକୁ ପଳେଇ ଯାଉ।
ଯେତେ ସବୁ ତୁ ଯା।
ହଁ।
ସୁନା, କଣ ହେଲା?
ସାନ୍ତେ, କହନ୍ତୁନି, ସେ ମୋ ଗଣ୍ଠିଟା ମନଟା ପଶିଯାଇଛି।
ମାନେ ଦେଖ, ଦେହ ତୋର ଥଣ୍ଡା ଫଣ୍ଡା ପଶିଯାଇଥିବ,
ନାଇଁ ସାନ୍ତେ, ଏଇଟା ଧଣ୍ଡ ହକା ନୁହଁ।
ନହେଲେ ପୁରା ଢାମଣା ପଶିଯାଇଥିବ ଦେଖ।
ନାଇଁ, ଢାମଣା ନୁହଁ।
ଆଉ ଦେଖ।
ଏଇଟା କଣ ଅଛି ମୁଁ ଦେଖୁଛି। ସାନ୍ତେ, ମଝିରେ ନାଜ ମାଇଲେ।
ହଁ, ଲାଜ ପୁଣି ତୋ ମାରେ ଶଳା ଦୁର୍ବଳ ସେମିତି ଦେଇକି ମରନୁ।
ସାନ୍ତେ, ଆଉ କିଛି କହନ୍ତୁନି, ତାକୁ ଟିକେ ଗଣ୍ଠିଟା ପୁରେଇ ଦଉଛି।
ଆଚ୍ଛା, କଥା।
ଓହୋ ସାନ୍ତେ, ଜୋରେ ହାଲିଆ ଲାଗିଲା, ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ରେଷ୍ଟ ଯା।
ହଁ।
ଏଇଠି ଶାନ୍ତି।
ହଁ।
ଶାନ୍ତ ମ।
ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣି
ହାତୀ ଉଠିଲା କଣ କରିବ?
ଆପଣ ଜାଣିପାରିଲେନି?
ନା ଉଲା ଲୋକ ତ ଜାଣିବନି।
ମୁଁ ଜାଣିଛି, ଆପଣ ପୁରା ମୋଡ଼ିକି ହେଲି।
ଦି ଓଳି ଗଲି।
ଦିଅଳି ମାନେ ଆସିନି।
ତୋ ବୋପା ଗାଳି ଶିଖେଇଥାନ୍ତେ।
ସେ କେଉଁ ଗାଁ ଆମ ଘରେ ଥାନ୍ତେ ଟିବ ବାଲା।
ଖାନଦାନ ଯିବ ମାଳି
ନା ନା, ସେମାନେ ଟିବ ବାଲା, ମୁଁ ଏଉଠିଆ ଖେଳି ପଡି।
ମାଳି ତୁ କିଏ କହିବୁ?
ଦେଖ ମ, ସାତ ମାସରେ ଲମ୍ବା ଚଉଡ଼ା ଦଣ୍ଡବତ ହେଲି।
ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ଫଟା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନରେ ପାଉଁଜି, ବେକରେ ହାର। ଆଲୋ ହାର ଦି ଦିଟା ପିନ୍ଧିକି ଆଇଛୁ ତ? ଆଲୋ ଅରିଜିନାଲ ନା ଡୁପ୍ଲିକେଟ କହିଲୁ?
ନା କହିବିନି, କାହିଁକି ନେଇଯିବ।
ଆଉ ତୁ କିଏ କହିଲୁ?
ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି?
ହଁ? ନାଇଁ।
ମୁଁ ପରା ସେ ସେଠିଆର ବୋହୂ ହାଲା ହେଲି।
ଆଉ ଅରିଜିନାଲ ଲୋକ ଦେଖିବେନି।
ମୋତେ ହଲିଆ ଆସିନି।
କୁହାହେଇଛି।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ଚୁଇଲାରେ ମୁଁ ମୋ ଧର୍ମ ସାହିରେ ତାଙ୍କ ନେଇ ପଳେଇଥିଲି।
ହଁ,
ମୋର ଶୁଣିଲି ମୋ ସିଏ ଫେରିଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୋ ମରେ ଶଳା ମାଇକି ବେଲା ମରିଯିବ, ତୋ ଭିତରେ ଲାଜ ବାଜ କଥା କହନା।
ଏଇଠି ସାନ୍ତେ, ସେ ମୋ ବର।
ହଁ, ତୋ ଆଖିରେ ପୋକ ପଡିଥିଲା, ଗାଁ ମୁଣ୍ଡ କେଡ଼େ ବଡ଼ ବର ଗଛ ଥିଲା।
ନା, ମୁଁ ସାନ୍ତେ ସେଇଆ ନୁହଁ, ସିଏ ମୋ ସ୍ୱାମୀ।
ଆଉ ହରିକି ପଚାରି ଧର୍ମ
ମଲା ହରିର ତ ଡେଟ୍ ଫେଲ ଆଉ।
ଡେଟ୍ ଫେଲ।
ସେଇଆ ନୁହଁ ସାନ୍ତେ, ଆପଣ ଜାଣିପାରୁନାହାନ୍ତି।
ମାନେ ଭାଡ଼ିଆ ପଇସା ମାନେ ଭାଡ଼ିଆ ଖତରା ହେଇଗଲା, ଭାଗିଗଲେ ମାଗିଗଲେ ପଇସା ମାଗିବେ।
କାହିଁକି? ହଁ, କୋଉ ମାଗିବାଲା ପଇସା ମାଗି ପଇସା ନଉଛନ୍ତି ହାଡ଼େ ହାଡ଼େ, ତାଙ୍କ ଡେକୋରେସନ ଆଣିଛନ୍ତି, ଜମା ପଇସା ନେଇ ତାଙ୍କ ଖାଲି ଲାଇଟ୍ ଜଳୁଛି, ସେ କଣ ପଇସା ମାଗିବେ?
ଏଇଠି ଉପରେ ବସି ଏଇଠି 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 ଅପର ସେ ଲାଇଟ୍ ଅଫ୍। ହଁ, କାହିଁକି ତୋ କଳାକୁ ମନେ ପଡ଼ିବ ଆଉ ଷ୍ଟାମିନା।
ଜମା ପଇସା ମାଗିବେ? ସେ ପରା ମୋ ପୁରୁଣା ଧରମ ଭାଇ। ସେଠିର ମୁଁ ଭଲ ଷୋଳ କଳା।
ଏ ଦେଖେ, ସଜନା ପଡ଼ା କପଡ଼ା ବି ଧର ଭାଇ ଦେବୁନି।
ଆଜ୍ଞା,
ଏଇଠି ବସି ଏଇଠି ଲାଇଟ୍ ରକ ରକ କରୁଛୁ।
ଏରା ମୁଁ କହିପାରିବିନି ସମସ୍ତେ। କହିଲି ପରା ତାଙ୍କର ମୋର ଗୁପ୍ତ ସମ୍ପର୍କ ହେରା କହିହବନି।
ଆଉ ଛାଡ଼, ଶୁଣେ, ଏଇ ଦରଦା କେତେ ସାଇ କେତେ ଗଲେ ଆ ଭିତରେ ଗୋଟେ 3 ନମ୍ବର ଥିବ, ସେ 3 ନମ୍ବର ଗୋଟେ ଫଟି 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 ପଡ଼ିଥିବ ଦେଖ।
ଆଜ୍ଞା। ହଁ ହଁ ହଁ, ନମସ୍କାର।
Y una vez más se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Ella sigue moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita. A ver, los pibes si me ayudan con esto. ¿Qué dice?
Se mueve para, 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 se mueve para. Esta es la banda más loca que hay. ¡Mueva! No para. Y mueva la banda, mueva, mueva, mueva la banda, mueva la banda, mueva la banda.
ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗାଡ଼ି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଘର ଲୋକଙ୍କୁ ଗୋଟେ ପାଇଲିନି।
ହଁ। ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲିବନି।
କାହିଁକି?
ଦେଖୁନ, ସବୁ କଥା ମତେ ପଚାରୁଛନ୍ତି, ମୁଁ କେମିତି ଜାଣିବି?
ତୋ ଘର ମାଲିକ ମୁଁ ନା ତୁ?
ମୁଁ ଗଲାବେଳକୁ ବାହାର ପଟେ କବାଟ ଦେଇଥିଲି, କିଏ ପଶିଯାଇଛି, କବାଟ ଖୋଲୁନି।
ହଁ। ଡାକ, କେଡ଼େ କଣ ଖୋଲିବ।
ଡାକିବି?
ନହେଲେ କେମିତି ଖୋଲିବ?
ହଉ, ଡାକୁଛି ତାହେଲେ।
ଡାକ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। କାଇଁ ସାର୍ ଟିକେ ଖୋଲୁନାହାନ୍ତି?
ଭିତରେ କାହିଁକି ଶୁଣ ତ ସବୁ ସବୁ ଖୋଲିବ।
ଆଉ ଯଦି ନ ଖୋଲିଲା?
ଏ ଲୋକଟା କିଳା ବସିକି ଚାନା ପିଠା ଖାଇ
ମୁକୁଦାକୁ ବାହାଦୁର କରଡ଼ା ପଡ଼ିଲେ ଗାଡ଼ି ଯାଉଛି।
ମୁକୁଦା ସ୍ୱର୍ଗପୁର ରବି ରାଣ୍ଡ ହବ।
ହଁ, ମୁକୁଦା ସ୍ୱର୍ଗକୁ ଗଲେ ବାପି ନାଟକ କେମିତି କିଛି ତ ଜାଣିନ ଆଉ। ଏଇଠି ସାର୍, ଆପଣଙ୍କ କଥା ମାନିକି ଡାକୁଛି ତାହେଲେ।
ଡାକ।
ଜଜ କେମିତି ବସଉଛ ଟିକେ ଦେଖିବି।
ଜାନକୀ ଡାକିବି ତ ଜଜ ବସିବେ, ନହେଲେ ରବି ରାଣ୍ଡ ହବ।
ହଉ ହଉ।
ହଉ।
ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଛ ପିଠିଏ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଛ ପିଠିଏ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଟେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଟେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ନମସ୍କାର। ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ କହିଲେ ଡାକିବ, ମୁଁ ଡାକିଲି। ଆପଣଙ୍କ ଭିତରେ ମୁଁ ଆଇଲି, କାଇଁ ମୋ ଘର କବାଟ ଖୋଲିଲେନି?
ତୁ ଡିଷ୍ଟର୍ବ କାହିଁ କରୁଛୁ? ଆମେ ରବି ଆମର କଥାବାର୍ତ୍ତା କରୁଛୁ।
କି କଥା ମାରି କଥା ପକାଇଛ? ମାମୁଁ ଘର କୁଆ ପଡ଼ି ଯାଇଛ ତ।
ତୁ ଶୁଣିଲାଣି ନିଆଁ ହବ।
ଏଇଠି ସାନ୍ତେ, କାଇଁ ମୋ ଘର କବାଟ ଖୋଲିଲେନି?
ହଁ। ଭାଙ୍ଗି ଦେ।
କଣ?
କବାଟ।
ଦେଖ କି ବଡ଼ ଦେଖ କଥାବାର୍ତ୍ତା କରୁଛନ୍ତି।
ହଁ।
ଏଇଠି ସାନ୍ତେ, ମୋ କବାଟ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜ, ମୁଁ ଗରିବ ଲୋକ।
ସହଜ କଣ କାହିଁ ତୋ ରାଇ ମନ୍ଦିର ହେଲାଣି ଧର୍ମ ଭାଇ ଚୋର କଲେ ପଚାରୁଛନ୍ତି, ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା ସାନ୍ତେ ମୁଣ୍ଡରେ କେତେ ବୁଦ୍ଧି, ଟିକେ ଶିଖୁନ। ତମକୁ କହୁଛି, ଭାଙ୍ଗି ଶିଖିବନି। ହସ ଲକ୍ଷେ ଟଙ୍କିଆ ହସ ସାତ। ଏଇଠି ସାନ୍ତେ, କବାଟ ବାଡ଼ି ଭାଙ୍ଗିଦେବି।
ରବି ଟିକେ ଅନଉନୁ।
କବାଟ ବାଡ଼ି ଭାଙ୍ଗିଦେବି କବି।
ଦେଖ ଭଲରେ।
ଦେଖିଛି।
ଭଲରେ ଆଉ ଟିକେ ଦେଖ।
ଦେଖିଛି। ଏଇଠି ସାନ୍ତେ, ଆପଣ କଥା ମାନି ମୁଁ କବାଟ ବାଡ଼ିକି ଭାଙ୍ଗିଦେବି।
ଭାଙ୍ଗି।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ। ବୁଢା ବାଡ଼ିକେ ତ ଝଲମଲ ଚଢଉଛି, ରହିଥାଏ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆରେ ହେଲା।
ସାଆନ୍ତ, ମୋ ଘରେ ଗାଈ ଫାଇ ପଶି ଯାଇଛି।
ଦେଖୁନୁ ଗାଈକି ଷେଣ୍ଢ।
ଦେଖିବି?
ଦେଖ।
ହଉ ତାହେଲେ ଦେଖୁଛି, ଏ ଦେଖୁଛି, ଦେଖ। ଏ ସାଆନ୍ତେ, ଏ ଗାଈ କି ନାତ ମାରୁଛି?
ହଁ। ସବୁ ଗୋଇଠା ମାରିଗଲା ବେଳେ ନାତ ମାରୁଛି।
ଇଏ ସାନ୍ତେ, ମୋ ଘରେ କଣ ଭୂତ ଭୂତ ପଶି ତାହେଲେ ଆଧ ଦେଖିବି।
ଦେଖ, ଦେଶୀ ବିଦେଶୀ ଦେଖ। ଭଲ ଦେଖ।
ତାହେଲେ ଦେଖୁଛି, ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼ିକି ପଳେଇ, ଇଏ ଏମିତି ପଳେଇଛି ଆଉ।
ହଁ। ତୁ ତ ଭାତ କୁକୁର ଭଳିଆ ଶୁଣି ଶୁଣି ଜାଣିଛୁ ଆଉ।
ହଁ, ଇଏ ସାନ୍ତେ, ଏଇଟା ଦେଖିଲଣି?
ହଁ। ମାନେ?
ଏ ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ
ତୁ ତ ବାନ୍ଧା ଶିଖ ଲାଞ୍ଜ।
ଆଚ୍ଛା।
ତୋ ଘରକୁ ଅଙ୍ଗନବାଡି ଆସିବେ?
ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘରେ ଭୁଲରେ ବସି।
ତା ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ଆରେ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି।
ହଁ। ତୋ ଭଳିଆ ପାଇଁ କର୍ଣ୍ଣ କର୍ଣ୍ଣ ହଉଛନ୍ତି।
ଦିଦି, ତମର କୋଉ ଗାଁ?
ହାର ପିନ୍ଧିକି ଆଇଛନ୍ତି ଦିଦି ଆଉ।
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ିଖିଆ
ବାଡ଼ିଖିଆ ପିନ୍ଧିଲେ।
କାଇଁ, କଣ ହେଲା?
ଏଇଟା କଣ କି? ଏଇ ତମର ଗାଁ କହିଲ।
ସାନ୍ତେ ମାଇଲା ସାନ୍ତେ, ଏ ମୋ ଗାଁରେ ଠିଆ ହେଇଛି, ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟେ ଠିଆ ହେଇଛନ୍ତି। କହିଲା ତମର କୋଉ ଗାଁ? ମୋର ପରା ହଉଛି ଏଇ ଦରଦା।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ହଁ।
ଏଇଠି।
ଏଇଠି।
ଏଇ ନାଁଟା ଟିକେ କହିଲ।
ଏ ଇଏ ମୋ ଭାଇ ଦେଖ ସାନ୍ତେ,
ନା କହିତେ ଡରୁଛୁ କାହିଁକି?
କହିବି? ଆଉ ତାହେଲେ କହୁଛି, ଏ ମୋର ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
ହଁ।
This is my Sona Sethi.
ଏ ମା, ଇଏ କଣ ସନ୍ନ୍ୟାସୀ କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ।
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଏ ଭାଇ, ଏ ଦେଶୀ ଗାଈ କାହାର? ଆ ଆ ଆ ଏ ଆ।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ହଲା ହଲା ହଲି ତୁ।
ଏଇଠି।
ହଁ।
ତମେ ଏଠି ବଇଥିଲ?
ହଁ।
ମୁଁ ନ ଜାଣିକି ତମକୁ ଏମିତି ଛୁଟି ପକେଇଥିଲି।
ଏ ସାଇ ମାଇକିନା ଗୋଇଠା ମାରିକି ମିଶି କହିଥାନ୍ତ।
ଏଇଠି।
ହଁ।
ଯାହା ତ ହବାର କଥା ହେଲା।
ହଁ।
ମୁଁ ତମକୁ ଏଠି ବିସ୍କୁଟ
ହଁ। ଏ ବାର ମୁଣ୍ଡିଆ ଥିଲା, କୁଆଡେ ବୁଲି ବୁଲି ଆଇଲାଇ, ଦୋକାନ ବାଡ଼ି ପଇଲାଇ, ବିସ୍କୁଟ ଅଛି, ଭଲ ବିସ୍କୁଟ ଅଛି, ବିସ୍କୁଟ ଅଛି। କହିଲା ବିସ୍କୁଟ ଅଛି। ଆଜି ତ ଡିଉ ତାର ସବୁ ଆଜି ଏଠି ଫଟେଇକି
ହେଇଛି ହେଇଛି କି? ହ୍ୟାଲୋ।
କଣ କହିଲ? ମତେ କାଟିନି।
କାଟିନି ରେ ସୋନା।
ପାଇନି।
କାଟିନି।
ପାଇବ ରହିବ।
ତମେ ମତେ ଡାକୁଥିଲ?
ଏ, ତତେ ଡାକିବି ନା ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମେ 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କାହିଁ ଜାଣିନି। ସତ ଡାକୁଥିଲ?
ଆଗ ମିଛ ଡାକୁଥିଲି।
ଡାକିଲ କି?
ଏ ବୋପା, ଦେଖ ତାକୁ।
ବ୍ୟସ୍ତ ନାହିଁ, ଦେଖେବି, ବିକଳ ହଅନି।
ରହିଲେ ହେଲା।
ରହିବ, ଯିବ କୁଆଡେ? ଖାଲି ତ କନ କନ ଆଉ।
ବର୍ଷା ଦିଦି ହାଏ।
ଏ ବାଡ଼ିଟା ଟୁଙ୍ଗୁରୁ ବଳ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପା ବଜାର କାଲି ଯାଇଥିଲି ଜାତି ଭାଇ ଲୋକ ପରା ତମ ଚିହ୍ନ ସେଇ ବୁଢା ଦଣ୍ଡ ତମ ସଙ୍ଗାତ। ମୋ ଠାକେରେ ହେଇଗଲା ସଙ୍ଗାତ। ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉ ପୁରା ଦେଖିବା ଲାଗି ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ଶାଢ଼ୀ ମାରିଛୁ। ଚୁପିଦାରେ ସତ କଥା କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ବିଶ୍ୱାସ କରିବ?
କଣ କରିବୁ?
ହଁ।
ତା କର।
ହଉ ବସ।
ତା ଗୋଟେ ଥାଇ।
ହରିବୁଢା, ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଓହୋ, ଏ ସାନ୍ତେ, ଏ ଶାଢ଼ୀ ମାଗି ପଛରେ ଆଣିଲି। ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରିଦେଉଛି।
ମିଛ କଥା, ମତେ ହାତ ମାରିବାକୁ ତୁ।
ବର୍ଷା ଯଦି କନ କନ ହଉଛନ୍ତି ଆଉ।
ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି।
ହଁ।
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି।
ମୁଁ ତାଙ୍କ ଦେହ ନିୟମ କଲି। ମୋର ଗୋଟେ ଦୋଷ ରହିଲା।
କୋଉଠି ଦୋଷ ରହିଲା? କୋଉଠି ରହିଲା? ହେଇ, କଣ ଇଆଡ଼େ ଆଖି ମାରୁଛୁ?
ଆଖି ମାରୁଛୁ କଣ? ଆଖି ମାରୁଛୁ କଣ?
ଆଖି ମାରିବା କଣ ଗୋଟେ ଅଭ୍ୟାସ।
ହଁ।
ମୁଁ ତ କହିଲି ମୁଁ ତାକୁ ଆଖି ମାରିବି।
ଆଉ?
ଯୋଉ ତ 15 ବର୍ଷ ହେଲା ଭଗବାନ ବାଛା ବାଛା ଗୋଟେ ଛାଞ୍ଚ ଦେଇଛନ୍ତି, ମୁଁ ଆଖି ମାରି ପକଉଛି। ଏଇଠି ଅନେଇଲ।
ହଁ।
ତମର ତ ଯିବା ବସ, ମୋର ଯିବା। ମୁଁ କାହିଁ ଶୁଖିଲା କାଠ ଦରଉଢା ଆଖି ମାରିବି?
ଏଇ, କଣ କହିଲୁ?
ଦର
ଦର ବୁଢା।
ଶୁଖିଲା କାଠ।
ଏଇ, ଶୁଖିଲା କାଠ।
ବାଉଁଶ।
ନାଇଁ।
ମୋର ଯିବା ବୟସ।
ରହିଲା।
ହଁ?
ନପଳନ୍ଦି ଗଛ।
ହଁ?
ନଫଳନ୍ତି ଗଛ।
ଇଏ ହଲ ହଲି ତମେ ଗୋଟେ ସୁନପାମ୍ପୁଡ଼ି ଆଜି କଲିକତା ଟିକେ ନେଇଥା, ନେଇଥା। ଇଏ ହଲ ହଲ ଦେଇଦବ ନା।
ଆଣିଛି ବୁଢା ବୁଢା
ଏଇ, ମୁଁ ଦର ବୁଢା।
ଆଉ କଣ ଆଣିକି
ଚିହ୍ନିଛ?
ଚିହ୍ନିଛି।
ଇଏ ହଉଛି this is my Sona Sethi. ଇଏ ହଉଛି that is my ନିଶ।
ବୁଢା ହଉଛି ଚପଲ ମାଡ଼।
ଏଇ, କଣ କହିଲୁ? ଚପଲ ମାଡ଼?
ହଁ।
ଚପଲ ମାଡ଼। ଚିହ୍ନିଛ?
ଚିହ୍ନିଛି।
ଆରେ କେତେ ଖାଉଛ ତୋର ଏଠି ତୋର ନାହିଁ କାତର ରଜ କିଲୋ ଅଲ ରଜ କିଲୋ ଏଟା ମୁହଁ ବଢିଯାଏ ତୋର ରଜ।
ହେଲା, ହେଇଛି, ଭଲ ହେଇଛି। ତଳେ ହେଇଛି।
ମତେ କାଟିନି।
ତୁମେ ତ ଏଇଆ କହିବ, ମୁଁ ଜାଣିଛି। ମଞ୍ଜ ସେଠୁ ପାଉଥିବ କାଟି।
ମୁଁ ଦୁର୍ବଳ ନୁହଁ, ମତେ କାଟିନି ହେଲା।
ହଉ ହଉ।
ହଉ ହଉ, ଖାଲି ହସୁଛ ତମେ ତ କଣ?
ହଁ।
ଏଇଠି ତମେ ତମେ ମାଇଲ ଦେଖୁନ।
ଏ ଦେଖ ଏ ଭାଇ, ଗୋଟେ ବିଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତୋତେ ମାରିଦେଲି।
ଆଉ ତମେ କଣ କରୁଥିଲ?
ତତେ ଟିକେ ଗେଲ କରୁଥିଲି।
ତମେ ତ ଗେଲା କରୁଥିଲ।
ହଁ।
ଏର ପରା ପଡା ହେଇଗଲା, ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ହଁ।
ସୁନା ଛତାର।
ଏ ବାବୁ ଖାଇଲେ।
ଏ ଗାଡ଼ି ଖାଇ ଗଳି ପଇଲା। କରୋନା ବେଶୀ ଚାତରା ମୁଖ ବାନ୍ଧି ଦେବି ଥୋବରା ତୋରା ରଜ କରେ, ଆରେ ରଜ କରେ ମୃଗ ଚୁପାଟି ବନ୍ଦ କର କରିକି ଆରେ।
ଓହୋ, ଏ ଭାଇ, କି ଗରମ ହଉଛି ଦେଖିଲ। ଇଏ ଇଣ୍ଡିଆ ସ୍ତ୍ରୀଟା ବାହା ହବ, ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ ମୋର ବାଛିକି ଆଣିଛି। ଆଉ ସାତେ କାଠ ଗୋଟେ ଭଗା ମିଚଣ ମାଗି ଆଣି ପଛ ଆଡ଼େ ଆଜ୍ଞା।
ନା। ସେ ବିଚୁଥିଲା।
ହଁ।
ଧନ୍ୟ ଏଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳିବ।
ଓହୋ।
ହ୍ୟାଲୋ ହ୍ୟାଲୋ, ଧ୍ୟାନ କର।
ମୁଁ ବାଡି ବାଡି ତ ଗଳି ପଇଲିନି।
କାଇଁ?
ଖାଲି ହେଇଗଲେ ଆପଣ ମୋ ଧ୍ୟାନ କୁଆଡେ?
ସେ ଫ୍ୟାନ୍ କଣ କହୁଥିଲୁ ତ ପାଇଲାନି, ଏସି ପବନ।
ଏସି ପବନ। ହେ ଭାଇ, ଭାଇ, ଥଣ୍ଡା ଲାଗିବ ତ।
କହୁନ।
ଏ ଘରେ ଗୋଟେ ନେଇକି ଲଗେଇ ତ ଗରିବ ଲୋକ।
ଧରିକି ଯା।
ଭାରି ଭାରି ଲଗେଇବା।
ଗୋଡ଼ ଧରୁନା ଯା। ଗୋଡ଼ ଧରୁନା। ଲଗା।
ଓହୋ, ଲଗେଇଦବା। ଘରେ ଗୋଟେ ଗରିବ ଲୋକ ଟିକେ ପଇସା ହବ।
ପାହାଡ଼।
କଣ
ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ଶୋଭାଇଥାନ୍ତେ ଗରିବ ଲୋକ।
ଗରିବ, ହଁ।
ଘରେ ଘରେ କିଛି ନାହିଁ।
କିଛି ନାହିଁ।
ଏସବୁ ଜାଣିବ।
ହଲା ହଲେ ଚିହ୍ନିଛ? ଇଏ ହଉଛି ହକ ମର୍ଦ ବେଟା।
ହଁ।
ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେଇ ଟିକେ ଖାଇ।
କହିଲେନି ଲୋକ ବାଡ଼ିକାଟର ବୟସ ହେଇଗଲାଣି।
ଆଁ?
କାଲି କାଲି ଗାତକୁ ଯିବ।
ହଁ।
ଯାଚି ଅଭ୍ୟାସ ଗଲାନି।
ମନେ ଅଛି?
ହଉ, ଯାଚି ଦେବେ।
ତାହେଲେ ଖାଇବୁ।
ହଁ।
ଚାରି ନାରୀ କି ପଗର ବାପ ଘରକୁ ଚାଲି ରାଜା କିଲୋ, ଆରେ ରାଜା କିଲୋ, ମତେ ପଚାରିଲା ପଚାରି। ତତେ ବାମ୍ଫ ପାଇଲାନି, ତାକୁ ବାମ୍ଫ ପାଇଲାନି। ଏ ଭାଇ, ଏ ଗାଈ କାହାର? ଏ ଦେଶୀ ଗାଈ ବୁଲୁଛି। ହଁ ହଁ।
ମେ ମଉସା ନେଇକି ପଳେଇ।
ଏ ଭାଇ, ଏ ମଉସାଙ୍କର ଡେଟ୍ ଅଛି, ଏ ମଉସାଙ୍କର ଡେଟ୍ ଫେଲ୍। ଏ ମଉସାଙ୍କର ଡେଟ୍ ଅଛି।
କଣ କହିଲେ? କଇଁଆ ଗଛର କଥା ତମେ ଜାଣିନ? ଲଙ୍କା ଯେତେ ଅଛି ସେତେ ରାଗ। ଆଉ ତମେ ଯଦି ବାଟ ମୁଁ ଟକୁଲ ମଶା ନେଇକି ପଳେଇବି।
ହଁ। ଏ ଟକୁଲ ମଉସା ଡେଟ୍ ନାହିଁ, ମାଉସୀ ଆଉ ଘର ରଖିନି।
ତମରି ଡେଟ୍ ଅଛି।
ହଁ।
16 ବୈଶାଖ କଥା, କାଲିକି କାଲି ଜନ୍ମ ହେଇଛି।
ହାୟ।
ବାପ ଘର ଗଲେ ଝିଅ ନଚାରି କେ ମତେ ଗୋଇଲା ମୁଗ ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡ଼ା ମୁଗ।
ବର୍ଷା ଦିଦି, ଇଏ ହଉଛି this is my ଟୁଙ୍ଗୁରୁ Bhol. Hello Hari, I love you.
ହେଲାନି, ଆଉ ଥରେ କହ।
ହଁ ହଁ, ତୁ ଲାଜରେ।
ହଲ ହଲି ହଲ, ଏଠି ଯା ଯୋଉ ଭାଇ ଗୋଟେ ସୁନ୍ଦର ଶାଢ଼ୀ ଗୋଟେ ଦେଲେ ଯାଅ।
ତମେ ଏତେ ରହିଲା ଜଗଲି ଆମ ଭିତରେ ତତେ ବୁଢା ବୁଢୀ ଆଣିବା ଜିନିଷ ଆଣିବା।
ସୁନ୍ଦରୀ ରବି ସୁନ୍ଦରୀ।
ସାନ୍ତେ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ।
ଓହୋ।
ଭାଇ, ଇ ଜଙ୍ଗଲରେ ଛେଳି ଯାଉନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି।
ମାଳିପୁରା ଛେଳି ଗଲେ, ଛେଳି ଗଲେ, ମାଳିପୁରା ଛେଳି ଗଲେ, ଛେଳିଆଣି ରବିବାର ଶାଗ ଖାଇଗଲେ, ଶାଗ ଖାଇଗଲେ ରବିବାର ଶାଗ ଖାଇଲେ ରବିବାର ରବି କିଛି କିଛି ନାହିଁ, ଶାଗ ଖାଇଗଲେ ହରିହର ଶାଗ ଖାଇଗଲେ।
ମୁଁ ଛେଳିଆ ଭଳିଆ ଦେଖାଯାଉଛି।
ଛେଳି ଆଉ ଛେଳି ଗଲେ।
ଭାଇମାନଙ୍କୁ ଛେଳିଆ ଭଳିଆ ଦେଖାଯାଉଛି।
ଛେଳି ଛେଳି ଗଲେ।
ଜାଣିଲ କି? ରହିଥାରେ ଚିକଣ ଛେଳିଆ ପାଇଁ ତମକୁ ଛେଳିଆ ଭଳିଆ ଦେଖାଯାଉଛି।
ଆଉ
ଇଟା ଗାଇଲ ମୁଣ୍ଡରେ ବସେଇ। ତମେ କାହାକୁ ଛେଳିଆ ବୋଲି କହୁଛ? ତମେ ତ ଜାଣିନ। ମୁଁ ଯଦି ବଲୁନ ଦେଇଥାନ୍ତି, ଆଲିଆ ଭଟ୍ଟ ଦେଖାଯାଇଥିଲା ବାଞ୍ଛ।
ବାଞ୍ଛ।
ବାଞ୍ଛ ନୁହଁ।
ବାଞ୍ଛ।
ଦେଖ ମ, 10 ବର୍ଷ ହେଲା ବାହାରିଲେଣି, ମୋ କୋଳରେ ଗୋଟେ ଛୁଆ ନାହିଁ। ଆଜି ଡିଫେକ୍ଟ ଅଛି।
ବାଞ୍ଛ ଡିଫେକ୍ଟ ଫୁଲ।
ହବ
ବଡ଼ ଜାତିଆ ପିଲା ରାମ ବନି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 16 ମାସ ବନ୍ଦି କରିଥିଲା।
ଗାଞ୍ଜିବ ପେଣ୍ଡାଲ ସଫା କର।
ହଲୋ ଆଲି ଅନଉଛୁ।
ଏଇଟା ପେଣ୍ଡାଲ ଏଇଟା ମୋ ଘର, ମୁଁ ଯାହା ଇଚ୍ଛା।
ହଲୋ ଆଲି, ଏ ବୋପାଇ ରଙ୍ଗ ଦେଖ। ହଲୋ ଆଲି, ଅନଉଛୁ? ଆଖି ଯୋଡ଼ାକ ଫୁଟେଇ ଦେବି।
ତୋ ବୋପା ଫୁଟେଇ ଦେବେ।
ଚିହ୍ନିଛୁ? ଚିହ୍ନିଛୁ? ଆଖ ମୁହି ଗାଲୁକ ଖଣ୍ଡକ ବାହାରେ କାହିଁ ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରେ ଯୋଗୀ ପାଇ। ଅନଉଛୁ? ଏ ମା, ଏ ମା, ଚୁଚୁନ୍ଦ୍ରି ବଦନୀ ଅନଉଛୁ? ଏଇଟା।
ଏ ବାଡ଼ିକା ମରିବ, ବାଡ଼ିକିଆ ତୋ ପୁଅ ମରିବ, ତୋ ବାପା ମରିବ, ବାଡ଼ିକା ତୁ ମରିବ, ଜାଣିଦେବି।
ଆ ଆ ଆ ବାଡ଼ିକା ଖୋଇଦେବି। ଆ ଆ କଣ କରିବି, କଣ କରିବି?
ତୋ ଟିଉଟା ସବୁ ସମାନ।
ପିଉଟା ପକେଇବୁ।
ରାମ ରାବଣ ମାରିଲେ ସେଇ ସୀତାଙ୍କୁ ସଙ୍ଗେ।